ବନ୍ଧୁଗଣ, ଓଡ଼ିଶା ଜନସାଧାରଣ ବହୁତ ଆଶା ଭରସା ରଖିକିରି ବିଜେପିର ସରକାର ଜିତେଇଥିଲେ ଏବଂ ବିଜେପିର ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ, ଯିଏ ତାଙ୍କର ବଜେଟ୍ ଉପସ୍ଥାପନ କରିଛନ୍ତି, ତାହା ଲୋକଙ୍କର ବଜେଟ୍ ଏବଂ ସମସ୍ତଙ୍କର ବିକାଶ ପାଇଁ ସେଥିରେ ସେ ଯୋଜନା କରିଛନ୍ତି। ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ସେ ଦେଖିଛନ୍ତି ଏବଂ ଦେଖେଇଛନ୍ତି ଏବଂ ସେଟା ସାକାର ମଧ୍ୟ ହେବାକୁ ଯାଉଛି। ଏହି ବଜେଟରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଯେଉଁ କଥା ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ, ସେଥିପାଇଁ 10,000 କୋଟି ଟଙ୍କାର ପ୍ରାବଧାନ ରଖିଛନ୍ତି ଏବଂ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ସମୃଦ୍ଧ କୃଷକ ଯୋଜନା ଆଣିକିରି 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ସୃଷ୍ଟି କରିଛନ୍ତି, ଯେଉଁଥିରେ ଓଡ଼ିଶାର ଲକ୍ଷ ଲକ୍ଷ କୃଷକ ସମୃଦ୍ଧ ହେବେ ଏବଂ ଏହା ମଧ୍ୟ ଆଗାମୀ ଦିନରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହିସାବରେ ପରିଗଣିତ ହେବ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ 500 କୋଟି ଟଙ୍କାର ବ୍ୟୟ ବରାଦ କରିକିରି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଯେଉଁ ଟଙ୍କା ରଖିଛନ୍ତି, ତାହା ମଧ୍ୟ ଖୁବ୍ ପ୍ରଶଂସନୀୟ। ଓଡ଼ିଶା ମାଟିର 4.5 କୋଟି ଲୋକଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପାଇଁ ଯେଉଁ କର୍ପସ୍ ଫଣ୍ଡ ସୃଷ୍ଟି କରିଛନ୍ତି 500 କୋଟି ଟଙ୍କା, ଯେଉଁଟା ପ୍ରଥମ କ୍ୟାବିନେଟରେ ଘୋଷଣା କରିଥିଲେ, ସିଏ ମଧ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଆମେ ଜାଣିଛୁ, ଯେଭଳି ଭାବରେ ସମଗ୍ର ଓଡ଼ିଶାବାସୀ ବିଜୁଳି ବିଲ୍ ଦେଇକିରି ଜର୍ଜରିତ ହେଉଥିଲେ ଏବଂ ବିଜୁଳି ବିଲ୍ କିଭଳି ଭାବରେ ଶୂନ ହେଇଯିବ, ଲୋକ ବିଜୁଳି ବିଲ୍ର ଓଜନରୁ କିଭଳି ଭାବରେ ଫ୍ରି ହେଇଯିବେ, ସେଥିପାଇଁ ଛାତରେ ସୌର ପ୍ରକଳ୍ପ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ ମଧ୍ୟ 100 କୋଟି ଟଙ୍କା ବ୍ୟୟ ବରାଦ କରିକିରି ଯେଉଁ ଯୋଜନା ଆଣିଛନ୍ତି, ତାହା ମଧ୍ୟ ଖୁବ୍ ସ୍ୱାଗତଯୋଗ୍ୟ। ମହିଳା ସଶକ୍ତିକରଣ ଓ ସାମାଜିକ ସୁରକ୍ଷା ପାଇଁ ଯେଉଁ ସରକାର ଆଗରୁ ଯେଉଁ ବଜେଟ୍ ଆଣୁଥିଲେ, ତା ତୁଳନାରେ 3 ଗୁଣା ଅଧିକ ବ୍ୟୟ ବରାଦ କରାଯାଇଛି। ମହିଳାମାନଙ୍କର ସଶକ୍ତିକରଣ ପାଇଁ 17,942 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ଗତ ଆର୍ଥିକ ବର୍ଷ ତୁଳନାରେ 188% ଅଧିକ। ସାମାଜିକ ସୁରକ୍ଷା ପାଇଁ 22,844 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏହା ମଧ୍ୟ ଗତ ଆର୍ଥିକ ବର୍ଷ ତୁଳନାରେ 202% ଅଧିକ। ଓଡ଼ିଆ ଅସ୍ମିତା କର୍ପସ୍ ଫଣ୍ଡ 200 କୋଟି ଟଙ୍କା ଦେଇ ଓଡ଼ିଶା ଅସ୍ମିତାର, ଓଡ଼ିଆ ଅସ୍ମିତାର ଯେଉଁ କଥା ଭାରତୀୟ ଜନତା ପାର୍ଟି ନିର୍ବାଚନ ବେଳେ କହିଥିଲା, ତାକୁ ପୂରଣ କରିଛନ୍ତି। ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ 200 କୋଟିର କର୍ପସ୍ ଫଣ୍ଡ ରଖିଛନ୍ତି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା 156 କୋଟି ଟଙ୍କା ରଖିଛନ୍ତି ଶିକ୍ଷାର ବିକାଶ ପାଇଁ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 50 କୋଟି ଟଙ୍କା ଏବଂ ପରିଶେଷରେ ଯେଭଳି ଭାବରେ ମହାନଦୀ କୂଳର ଉନ୍ନୟନ ପ୍ରକଳ୍ପ ନାଁରେ ମଧ୍ୟ 50 କୋଟି ଟଙ୍କାର ବ୍ୟୟବରାଦ କରିକିରି ଗୋଟେ ଆରମ୍ଭ କରାଯାଇଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ସେବା ପାଇଁ ଗତ ଆର୍ଥିକ ବର୍ଷ ତୁଳନାରେ 32% ଅଧିକ ଫଣ୍ଡସ୍ ବ୍ୟୟବରାଦ କରିକିରି 21,200 କୋଟି ଟଙ୍କାର ରଖାଯାଇଛି। ଶିକ୍ଷା ପାଇଁ 19% ଅଧିକ ବ୍ୟୟବରାଦ କରାଯାଇଛି, 35,536 କୋଟି ଟଙ୍କା ସେଥିପାଇଁ ରଖାଯାଇଛି। ଚାଷୀମାନଙ୍କୁ ସହାୟତା ଦେବା ପାଇଁ କୃଷକମାନଙ୍କ ପାଇଁ 33,919 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ଏହା ଗତ ଆର୍ଥିକ ବର୍ଷ ତୁଳନାରେ 36% ଅଧିକ। ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ 14,111 କୋଟି ଟଙ୍କା ବ୍ୟୟବରାଦ, ଯାହାକି ଗତ ଆର୍ଥିକ ବର୍ଷ ତୁଳନାରେ 22% ଅଧିକ। ଅନ୍ୟପକ୍ଷରେ ଜଳ ଜୀବନ ମିଶନ ପାଇଁ 6000 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବାରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ବିକଶିତ ଗାଁ ଓ ବିକଶିତ ଓଡ଼ିଶା ପାଇଁ 1000 କୋଟି ଟଙ୍କା ଏବଂ ଯେଉଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଯୋଜନା, ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ 6090 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଥିବାର ଏହା ଏକ ବହୁତ ଧନ୍ୟବାଦ ଦେବା କଥା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ଅନ୍ୟପକ୍ଷରେ ସମୃଦ୍ଧ କୃଷକ ଯୋଜନାରେ 5000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ଆଗାମୀ ଦିନରେ କୃଷକମାନଙ୍କର ଅଭୂତପୂର୍ବ ପରିବର୍ତ୍ତନ କରିବ ତାଙ୍କର ଜୀବନଶୈଳୀରେ। ବିଶେଷ ଭାବରେ ଯଦି ଦେଖିବା, ତାହେଲେ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ଏବଂ ଚାଷୀମାନଙ୍କର ଯେଉଁ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ କିଣିବାର କଥା, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିକିରି ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଇଏ ସଦା ସର୍ବଦା ସ୍ୱାଗତ ଯୋଗ୍ୟ କଥା। ଏହାକୁ ଅନେକ ମାତ୍ରାରେ ଆମେ ସ୍ୱାଗତ କରୁଛୁ ଏବଂ ଗାଁ ଗଣ୍ଡାରେ ମଧ୍ୟ ଯେଉଁଭଳି ଭାବରେ ଲୋକ ଚର୍ଚ୍ଚା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି।